କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାବେର ପଞ୍ଚାୟତର ଧନମଣ୍ଡି ପଡ଼ାରେ ନଳକୂପ ପାଣି ପିଇ ୪ ଆକ୍ରାନ୍ତ ହେବା ସହିତ ୨ ଜଣଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁରେ ତିନୋଟି ନଳକୂପ ଅଛି। ତିନୋଟି ନଳକୂପରେ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଥିବା ଯୋଗୁଁ ଏହି ନଳକୂପ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ୪ ଜଣ ବ୍ୟକ୍ତି ପ୍ରକାଶ କରିଛନ୍ତି। ସେହି ୪ ଜଣଙ୍କ ମଧ୍ୟରୁ ସାନୁର୍ଯ୍ୟ କେତକୀ, ଫୁଡ଼କୁ କେତକୀ, ବଂଶୀ କେତକୀ ଓ ସୀମାଞ୍ଚଳ କେତକୀ ଏମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ମନ୍ଧର କେତକୀ ଓ ଭ୍ରମରବର କେତକୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଗାଁ ଲୋକେ ପୂର୍ବରୁ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ବିଭାଗୀୟ କର୍ମଚାରୀମାନେ ଆସି ପାଣି ପରୀକ୍ଷା କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ଗାଁ ଲୋକେ କହିଛନ୍ତି। ବର୍ତ୍ତମାନ ନଳକୂପ ପାଣି ନ ପିଇ କୂଅ ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ଏହି ୪ ଜଣ ବୁର୍ଲା ମେଡିକାଲଠୁ କଟକ ଓ ବିଶାଖାପାଟଣା ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ପ୍ରକାଶ ପାଇଛି। ଏନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି।
କେନ?
ଆଜ୍ଞା, ମୋର୍ ନାଁ ଫୁଡ଼କୁ କେତକୀ।
କେନ୍ ଗାଁ?
ବାବେଗୁଡ଼ା, ଧନମୁଣ୍ଡି ପଡ଼ା।
କାଣା ଅସୁବିଧା ହେଇଛେ?
ଆମର ଆଜ୍ଞା 2 ବର୍ଷ ହେଲା ମୋର୍ କାଣା ରୋଗ ବାହାରିଲା ଯେ ମୁଇଁ କିଛି ନାଇଁ ଜାଣେ। ହସ୍ପିଟାଲ ଡେଲି ଯାଉଛେଁ ମୁଇଁ। ସମ୍ବଲପୁର, ଭୁବନେଶ୍ୱର, କଟକ, ତାପରେ ୱାଲ୍ଟର ଦୁଇଥର ଗଲି ନା। ଏଇ ଧର୍ମଗଡ଼ ଆରୁ ଭବାନୀପାଟଣା ଏଇଟା 50 ଥର ଗଲି ନା। ସବୁ କାଗଜପତ୍ର ମୋର୍ ରେକର୍ଡ଼ ସବୁ ହାତେ ଅଛି। ମୁଇଁ ଆଜ୍ଞା ଏବେ କିଡନୀ ପେସେଣ୍ଟ ନେ ଆଛେ। ନଲଚୁଆଁର ପାଣି ସେ ଖରାପ ଆଜ୍ଞା କି କାଣା ସେ ଖରାପ, ଅଫିସର ମାନେ ଆସୁଛନ୍, ଚେକ୍ କରି କରି ପଲଉଛନ୍। ପାଣି କିଛି ସକ୍ସେସ୍ ହେଇପାରୁନି। ସେ ଜାଗାରେ 2 ଜଣ ଆଜ୍ଞା ମରିଗଲେ ନା। ଆମେ ଏବେ ରୋଗରେ ଆମେ ଅଛୁଁ।
କେତେ ଜଣ ଏବେ ରୋଗରେ ପୀଡ଼ିତ ଅଛନ୍?
ଆମେ 4 ଜଣ ଅଛୁଁ ଆଜ୍ଞା। କାଲି ଯାଇକରି କାଲି ଫିରିଛୁଁ, ପରଦିନ ଗଲୁ, କାଲି ଫିରିଛୁଁ, 2 ଦିନ ରହିକରି।
କେତେଟା ନଳକୂଆ ଅଛି ଆପଣଙ୍କ ପଡ଼ାରେ?
3ଟା ନଳକୁଆଁ ଅଛି ଆଜ୍ଞା।
ପାଣି
3ଟା ନଳକୁଆଁରେ ବି ପାଣି ଭଲ୍ ବାହାରୁନି, ଖାଲି ପୋକ୍ ମାନେ ବାହାରୁଛେ। ଆମେ ଅଜଣା ଲୋକ ଆନିକର ଖାଇ ଦଉଛୁଁ। ଅଫିସର ଆସୁଛେ, ଚେକ୍ କରୁଛେ, ସେ ପଳଉଛେ, କିଛି କରୁନାହିଁ।
ଏ ପାଣିର ଟେଷ୍ଟିଂ ହେଇছে କି ଆଗରୁ?
ହେଇଛି ଆଜ୍ଞା।
ନା ସୀମାଞ୍ଚଳ କେତକୀ, ଗ୍ରାମ ବାବିଗୁଡ଼ା, ଧନମୁଣ୍ଡିପଡ଼ା। ଆଉ ମୁଁ ୱାଲ୍ଟର ଯାଇଥିଲି, ମୋ କିଡ଼ନୀ ଖରାପ ହେଇଯାଇଛି ନଲକୁଆଁ ପାଣି ଅସୁବିଧା ଯୋଗୁଁ।
ଆପଣଙ୍କର ନାଁ କେନା ଗୋ?
ସୁଲୋଚନା କେତକୀ।
କେନ୍ ଗାଁ ଏଇଟା?
ବାବିଗୁଡ଼ା।
ଏ ନଲକୁଆଁର ପାଣି କେନ୍ତା ଅଛେ?
ଭଲ୍ ନେଇ ବାହାରବାର୍ ପୁରା। ସେ ପାଏନ୍ ମାରଲେ ନିକେ ହଳଦିଆ ବାହାରୁଛେ, ଖାଇବାକେ ଭଲ୍ ନେଇ ଲାଗବାର୍ ପାଏନ୍। ଆରୁ ତିନିଟା ନଲକୁଆଁ ଦିଆ ହେଇଛେ ଗଲା ନିକେ, ତିନିଟା ନଲକୁଆଁ କେନ୍ଟା ବନେଇ ନେଇ ହେବା। ହେଲେ ଗଲା ନେଇ ଖାଇଲେ ନେଇ ଚଲେ, ମରମୁ କେ ଆମେ? ଖାଇବାକେ ବାଧ୍ୟ ହେଇ ପଡୁଛେ। କିଡନୀ ମାନେ ଫେଲୁଆର ହେଇଯାଉଛେ। କେନ୍ତା
କେତେ ଜଣକେ ଖଣ୍ଡେ କିଡନୀ ଫେଲ୍ ହେଲା ନା?
ହେଲା ନା, ଏବେ ପରମ ତିନି ଜଣକେ ଭଳିଆ ଲାଗୁଛେ।
ହଁ।
ଆର୍ ଆଗେ ହେନ୍ତା କେନ୍ତା କି ଏନ୍ତା ଲୋକ୍ କେତେଟା ମରିଗଲେ ନା, ଖରାପ ହେଇଗଲେ ନା ଇ ପାଏନ୍ ଯୋଗୁ ନା।
ତିନିଟା ଯାକ ନଲକୁଆଁର ପାଣି ଏନ୍ତା ଏକା ବାହାରୁଛେ, ଭଲ୍ ନାଇଁ ବାହାରବାର୍।
ହଁ, ଏନ୍ତା ଖରାପ ବାହାରୁଛେ। ହଁ, ବାସ୍ନା ଦଉଛି।
କେତକୀ।
କେନ୍ ଗାଁ?
ବାବିଗୁଡ଼ା।
ତ ଆପଣ କାଣା ଅସୁବିଧା ହେଇଛେ?
ମୋର୍ ତ କିଡନୀ ଫେଲିୟର୍ ଆଜ୍ଞା।
କିଡନୀ ଫେଲ୍ କେନ୍ତା କରି ହେଲା ବୋଲି ଆପଣ ଭାବୁଛନ୍?
ମୁଇଁ ତ ଆଜ୍ଞା ପାଣିର ଅସୁବିଧା ହେଇପାରେ ଆଜ୍ଞା।
ଆଜ୍ଞା। ତ ଇ ଉପରେ ଆପଣ ସରକାର କାଣା ଜଣେଇବେ?
ସରକାରକେ କାଣା ଜଣାମୁ ଆଡ଼େ ଆଜ୍ଞା, ପାଣି ଲାଗି ଆରୁ।
ତ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.